ସମସ୍ତେ ଛାତି ଫଟାଇ କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛନ୍ତି। କାନ୍ଦିବେନି ବା କେମିତି? ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଯେତେବେଳେ ପହଞ୍ଚୁଛି, ବାପା ମା, ସାହି ପଡ଼ିଶା ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବଡ଼କଦଣ୍ଡା ତଳ ସାହିରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଗାଁର ଗୋପାଳକୃଷ୍ଣ ସ୍ୱାଇଁଙ୍କ ଏକମାତ୍ର ପୁଅ ରବୀନ୍ଦ୍ରଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁରତରେ କାମ କରୁଥିବା ବେଳେ ତାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା ଦେଖିବାକୁ ମିଳିଛି। ତେବେ ତାଙ୍କୁ କେହି ହତ୍ୟା କରିବା ପରେ ଜଙ୍ଗଲରେ ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସେ ରହୁଥିବା ରୁମ୍କୁ 2 ଦିନ ହେବ ଆସିନଥିବା ତାଙ୍କ ସମ୍ପର୍କୀୟ ଫୋନ୍ ଯୋଗେ ଜଣାଇଥିଲେ। ଏପଟେ ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଗୋଟିଏ 13 ବର୍ଷର ପୁଅ ଓ 10 ବର୍ଷର ଝିଅ ଥିବାବେଳେ ପରିବାର ଚଳାଉଥିଲେ ରବୀନ୍ଦ୍ର। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ସହ ରବୀନ୍ଦ୍ରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ 2 ଦିନ ତଳେ ଗାଁର ଅନ୍ୟ ଜଣେ କେରଳରେ କାମ କରିବା ଲାଗି ଯାଇଥିବା ବେଳେ କାନ୍ଥ ପଡ଼ି ପ୍ରାଣ ହରାଇଥିଲେ। ଆଉ ଏବେ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗାଁର ଦୁଇ ଦୁଇ ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।